ବାଲେଶ୍ୱର ଏଫଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା। ବର୍ତ୍ତମାନ ସମୟରେ ପୀଡ଼ିତା ଜଣକ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଆଇସିୟୁ ଭେଣ୍ଟିଲେଟରରେ ଅଛନ୍ତି। 8 ଜଣିଆ ବିଶିଷ୍ଟ ଟିମ୍, ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି ଏବଂ ଦିଲ୍ଲୀ ଏମ୍ସର ପରାମର୍ଶ ଅନୁସାରେ ପୀଡ଼ିତାଙ୍କର ଡାୟାଲିସିସ୍ କରାଯାଉଛି, ସୁଗାର ଲେବୁଲ ମଧ୍ୟ ଚେକ୍ କରାଯାଉଛି ଏବଂ କୁହାଯାଉଛି ପୀଡ଼ିତାଙ୍କର ଶରୀରରେ ପଟାସିୟମର ସ୍ତର କମି ଯାଇଥିବାରୁ ତାଙ୍କୁ ଭିଟାମିନ୍ ମଧ୍ୟ ଦିଆଯାଉଛି। ତେବେ ଯାହା କୁହାଯାଉଛି ଯେ ଏବଂ ଭୁବନେଶ୍ୱର ଏମ୍ସର ଡିରେକ୍ଟର ଯିଏ ଅଛନ୍ତି, ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସଙ୍କର ସୂଚନା ଅନୁସାରେ ଯେ ଖୁବ୍ ସଙ୍କଟାପନ୍ନ ଅଛି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା। ଅନ୍ୟପଟେ ବିଜେଡି କଂଗ୍ରେସର ଦାବି ଯେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଗିରଫ କରାଯାଉ। ଅନ୍ୟପଟେ ବିଜେଡି ଏବଂ କଂଗ୍ରେସର ପ୍ରତିବାଦ, ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି ବିଜେଡି ଏବଂ କଂଗ୍ରେସର ନେତା ଏବଂ ଯୁବ ଛାତ୍ର ନେତା। ଏବଂ ସେଇ ସମୟରେ ମଧ୍ୟ ସ୍ୱର ଉଠୁଛି ଯେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ମଧ୍ୟ ବିଜେଡି କଂଗ୍ରେସ ପ୍ରତିବାଦ କରି ଏମିତି କିଛି ବୟାନ ରଖୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ। ଅନ୍ୟପଟେ ପୀଡ଼ିତାଙ୍କର ବାପା କହୁଛନ୍ତି, ଯାହା ବି କିଛି ଘଟିଲା ମୋ ଝିଅ ସହିତ, ଅର୍ଥାତ୍ ପୀଡ଼ିତାଙ୍କ ସହିତ, ସେ ସମସ୍ତ ପାଇଁ ଦାୟୀ ହେଉଛନ୍ତି କଲେଜର କର୍ତ୍ତୃପକ୍ଷ ଏବଂ କଲେଜର ଅଧ୍ୟାପକ। ମାନସିକ ନିର୍ଯାତନା ଦେଉଥିଲେ ଏବଂ ଆଜି ନୁହଁ କି କାଲି ନୁହେଁ, ଗତ କିଛି ମାସ ଧରି ମାନସିକ ନିର୍ଯାତନା ଦେଉଥିଲେ। କିନ୍ତୁ କର୍ତ୍ତୃପକ୍ଷ, କଲେଜର କର୍ତ୍ତୃପକ୍ଷ ଏସବୁ କଥାକୁ ଗୁରୁତର ସହିତ ନେଉନଥିଲେ, ଗୁରୁତର ଭାବେ ନେଉନଥିଲେ, ଯାହାଫଳରେ ଏତେ ସବୁ ଘଟିଲା ପରେ, ମାନସିକ ନିର୍ଯାତନା ପାଇଲା ପରେ ଶେଷରେ ମୋ ଝିଅ ଅର୍ଥାତ୍ ପୀଡ଼ିତା ଜଣକ ଏମିତି କିଛି ଷ୍ଟେପ୍ ନେଲେ ବୋଲି ପୀଡ଼ିତାଙ୍କର ବାପା କହୁଛନ୍ତି। ଅନ୍ୟପଟେ ଏହାକୁ ନେଇ ମଧ୍ୟ ରାଜନୀତି ଜୋରସୋର ଚାଲିଛି। ଏହି ଘଟଣା ଏଫଏମ୍ କଲେଜରେ ଛାତ୍ରୀ ଜଣକ ଯେଉଁ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ, ଏହି ଘଟଣାକୁ ନେଇ ମଧ୍ୟ ରାଜନୀତି ବେଶ ସରଗରମ ରହିଛି ଏବଂ କୁହାଯାଉଛି, ସରକାର ମଧ୍ୟ କହୁଛନ୍ତି ଏବଂ ବିଜେପିର ବିଧାୟକ ବାବୁ ସିଂ ମଧ୍ୟ କହୁଛନ୍ତି ଯେ ଏହି ଘଟଣାକୁ ନେଇ ରାଜନୀତି କରନ୍ତୁ ନାହିଁ। ଯେତେବେଳେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ ଦଳ ନେତା ଏବଂ ଏଇ ସବୁ ରାଜନୀତି ଏହି ସମୟରେ କରିବା ଏହା ହୀନ ରାଜନୀତିକୁ ଦର୍ଶାଉଛି ବୋଲି ବିଜେପିର ବିଧାୟକ ବାବୁ ସିଂ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏଇ ଘଟଣା ଖୁବ୍ ଯଦି କହିବା ଗୋଟେ ସମ୍ବେଦନଶୀଳ ଘଟଣା, ଯାହାକି ଏଫଏମ୍ କଲେଜରେ ଘଟିଲା ଛାତ୍ରୀଙ୍କ ସହିତ। ଛାତ୍ରୀଙ୍କର ଅବସ୍ଥା ମଧ୍ୟ ଖୁବ୍ ସଙ୍କଟାପନ୍ନ, କାହିଁକିନା ବଡିର ଯେତେବେଳେ 95% ପୋଡ଼ି ଯାଇଛି, ଜଳି ଯାଇଛି, ତ ଆପଣମାନେ ଏଇଥିରୁ ବି ଅନୁମାନ କରିପାରୁଥିବେ ଯେ ଛାତ୍ରୀ ଜଣକ ଅର୍ଥାତ୍ ପୀଡ଼ିତା ଜଣକ ସ୍ୱାସ୍ଥ୍ୟାବସ୍ଥା ଖୁବ୍ ସଙ୍କଟାପନ୍ନ ଏବଂ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଏବଂ ତା ବାଦେ ଏଥିରେ ଯଦି କହିବା, ଯେତେବେଳେ ନିଜ ବିଭାଗର, ଏଜୁକେସନ ବିଭାଗର ଅଧ୍ୟାପକ ଛାତ୍ରୀ ଜଣକୁ ଏମିତି ମାନସିକ ନିର୍ଯାତନା ଦେଉଥିଲେ, ଆଟେଣ୍ଡାନ୍ସ କମ୍ କରାଉଥିଲେ, ଯେମିତିକି ଏକ୍ଜାମ ବେଳେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଛାତ୍ରୀ। ଏଇସବୁ ଘଟଣା ବହୁତ କିଛି ଘଟଣା ଘଟିଛି ଏବଂ କିଛିକୁ ସାମ୍ନାକୁ ଆସିନି କିଛି ଘଟଣା, କିଛି ତଥ୍ୟ ଏବଂ ଆଉ କିଛି ତଥ୍ୟ ଯାହା ସାମ୍ନାକୁ ଆସୁଛି। ଏବଂ ଏ ନେଇ ଉଚ୍ଚସ୍ତରୀୟ କମିଟି, କଲେଜର 3 ଜଣିଆ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି, ତଦନ୍ତ କରାଯାଉଛି ଏବଂ ଖୁବ୍ ଶୀଘ୍ର ସବୁ ସତ ସାମ୍ନାକୁ ଆସିବ। ଭୁଲ କାହାର ଥିଲା ଏବଂ ଏଇ ଘଟଣା ପାଇଁ ଦାୟୀ କିଏ, ଏ ସବୁ କିଛି ସତ ସାମ୍ନାକୁ ଆସିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ। ଶୁଣନ୍ତୁ କ'ଣ କହୁଛନ୍ତି ଏ ସମ୍ପର୍କରେ। ଏଫଏମ୍ କଲେଜରେ ଯେଉଁ ଘଟଣା ଘଟିଲା, ଛାତ୍ରୀ ଜଣଙ୍କ ଆତ୍ମାହୁତି ପାଇଁ ଉଦ୍ୟମ କଲେ, ତାହା ବର୍ତ୍ତମାନ ସମୟରେ ତଦନ୍ତ ପରିସରକୁ ଆସିଛି ଏବଂ ଏଠି ଜୋର ଦାବି ଧରିଛି ଯେ ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ ଏ ସମ୍ପର୍କରେ? ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ପାଇଁ ଦାବି ଉଠୁଛି।
ନାଇଁ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ପାଇଁ ଦାବି ବିରୋଧୀ ଦଳମାନେ ଉଠେଇବାରେ କିଛି ଅସୁବିଧା ନାହିଁ, ସମସ୍ତେ ଉଠେଇ ପାରିବେ, କାରଣ ତାଙ୍କୁ ବିଷୟରେ ଜଣା ଯାଇଥିଲା। କିନ୍ତୁ ତାଙ୍କୁ ତ କେବଳ ଜଣା ହେଇନଥିଲା, ବହୁତ ଲୋକଙ୍କୁ ଜଣେଇଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଜଣେଇଥିଲେ, କଲେଜ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲେ, ଜଣେଇଥିଲେ, ବାଲେଶ୍ୱର ସାଂସଦଙ୍କୁ ମଧ୍ୟ ଜଣେଇଥିଲେ।
ବାଲେଶ୍ୱର ଏମପି ମଧ୍ୟ
ଏଇଟା ଗୋଟେ ମୋରାଲ ରେସ୍ପନ୍ସିବିଲିଟି ନେବେ ଯଦି ଉଚ୍ଚ ଶିକ୍ଷା ମନ୍ତ୍ରୀ, କିଛି କହିବାର ନାହିଁ। କିନ୍ତୁ ବିରୋଧୀ ଦଳ ଦାବି କରିବାର ମଧ୍ୟ କିଛି ଭୁଲ ନାହିଁ, ସେଟା ମଧ୍ୟ ଯଥାର୍ଥ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଇସ୍ତଫା ଦେବେ ନା ନାହିଁ, ତାଙ୍କୁ ଏଠାରେ କେତେ ଆକାଉଣ୍ଟେବଲ କରାଯାଉଛି, ଯୋଉ କମିଟି ହେଇଛି ତାକୁ ଆକାଉଣ୍ଟେବଲ କରାଯିବ, ସେଟା ତ ଇସ୍ତଫା ଦେବାକୁ ପଡିବ ତାଙ୍କୁ। କିନ୍ତୁ ଏଇଟା ହଉଛି ଗୋଟେ ନୈତିକ ଦାୟିତ୍ୱ। ନୈତିକ ଦାୟିତ୍ୱ ନେବେ କି ମୋଟା ଏଭଳି ଗୋଟେ ଘଟଣା ହେଇଗଲା ଏବଂ ସେ ସଂଖ୍ୟା ଥିଲେ ସକ୍ରିୟ ହେଲେ ନାହିଁ, ସେଠି ଗୋଟେ ମୋରାଲ ରେସ୍ପନ୍ସିବିଲିଟି ଅନେକ ହେଇପାରିବ। ଏଠି ସିଧାସଳଖ ରେସ୍ପନ୍ସିବିଲିଟି ନାହିଁ, ଏଠି ଗୋଟେ ମୋରାଲ ରେସ୍ପନ୍ସିବିଲିଟି କୋଶ୍ଚିନ୍ ଆସୁଛି। ମୋରାଲ ରେସ୍ପନ୍ସିବିଲିଟି ବହୁତ ଲୋକଙ୍କୁ ସେ ଜଣେଇଥିଲେ, ବହୁତ ଲୋକ କରିବା କଥା କରିନାହାନ୍ତି, କାହିଁକି କରିନାହାନ୍ତି? ଏବଂ ଯୋଉ କଥା ମଧ୍ୟ ବି ତାଙ୍କର ଇଣ୍ଟରନାଲ ଯୋଉ କମିଟି ମଧ୍ୟ ଥିଲା, ଶିକ୍ଷା ଭାରତ କମିଟି ବିଚାର କମିଟି କହି ସେ ଏଚଓଡିଙ୍କୁ ବଦଳି କରିବାକୁ କହିଥିଲେ, ତା ମଧ୍ୟ କଲେନି, ତାଙ୍କୁ ଟ୍ରାନ୍ସଫର ବି କରିଥିଲେ ହେଇଥାନ୍ତା। ତେଣୁ ଏଇସବୁ ବହୁତ ଜିନିଷ ତା ଭିତରେ ଅଛି। ମୁଁ ଭାବୁଛି କମିଟି ତଦନ୍ତ କରୁଛି, ଜାଣିବ।
କିନ୍ତୁ ଗୋଟେ ବଡ଼ ଧରଣର ଗୋଟେ ଚାପ ନିଶ୍ଚିତ ଭାବରେ ପଡୁଛି ଏଣ୍ଟାୟାର କର୍ତ୍ତୃପକ୍ଷଙ୍କ ଉପରେ, ଯେଉଁମାନେ ଜାଣିକି ମଧ୍ୟ, ଅବଗତ ଥାଇ ମଧ୍ୟ ଏ ବିଷୟରେ କିଛି କଲେନି। ଦିନେ 2 ଦିନ ନୁହେଁ, କେତେ ଦିନର କଥା ନା, ସେ ଜୁଲାଇ 1ରୁ କଲେନି ତେଣୁ ଏଇ ସବୁ ନାଇଁ, ଇଭିନ୍ ପୋଷ୍ଟ କରି ଯେତେବେଳେ ଜଣେଇଲେ, ସେ ଜୁଲାଇ 1ର ଘଟଣା ହେଲାଣି।
ଘଟଣା ବହୁ।
ତେଣୁ ଆମ ଗୋଟେ ଏଇ ସବୁ ଘଟଣାରେ ଯଦି ଆମେ ସେନ୍ସିଟିଭ ନ ହବା, ଏବଂ ମୋର କଥା ଅଛି, କଲେଜ ପ୍ରିନ୍ସିପାଲ ମଧ୍ୟ, ମୁଁ ବି ଆଶ୍ଚର୍ଯ୍ୟ ହେଉଛି, କଲେଜ ପ୍ରିନ୍ସିପାଲ ଯାଇଛି ଯେ ଏଇ ଘଟଣାରେ ତ ମିନିମମ୍ କମିଟି କହିଲା, ଏ କଲା, ତାକୁ ସେ ଅଧ୍ୟାପକଙ୍କୁ ସେଠୁ ବଦଳି ଦିଆଯାଇ ପାରିଥାନ୍ତା, ଅନ୍ୟଠୁ ପଠାଇ ଦିଆଯାଇ ପାରିଥାନ୍ତା, କେତେ କଥା ହେଇପାରିଥାନ୍ତା। ଆଉ କୋଉଠି ନା କୋଉଠି କେହି ବି ଗୋଟେ ପ୍ରମ୍ପ୍ଟ ଆକ୍ସନ ନେଇନାହାନ୍ତି। ସେମାନେ ଭାବୁଥିଲେ ଇଏ ଏମିତି କହୁଛି ବୋଧେ ଆତ୍ମହତ୍ୟା କରିବନି ନା କଣ ଭାବୁଥିଲେ, ମୁଁ ବୁଝିପାରୁନି। କଥା ହଉଛି, ହାରାସମେଣ୍ଟ କମିଟି ମଧ୍ୟ ତାକୁ ଦେଖିଛି ଏବଂ କହିଛି, ତାଙ୍କ ବଦଳି ପାଇଁ ଅଧ୍ୟାପକଙ୍କର କହିଛି, କିନ୍ତୁ ତା ବି କରାଯାଇନି। ଏ ସବୁ ଜିନିଷକୁ ଦେଖିଲେ ମନେ ହଉଛି ଯେ ଗୋଟେ ଖାମଖିଆଲି ମନୋବୃତ୍ତି, ଏ ଗୋଟେ ସେନ୍ସିଟିଭନେସ୍ ନାହିଁ। ଗୋଟେ ମହିଳାର ଏତେ ବଡ ଗୁରୁତର ଅଭିଯୋଗ, ତାଙ୍କ ବାପାକୁ ଯାହା କହୁଛନ୍ତି ମୁଁ ଆଶ୍ଚର୍ଯ୍ୟ ହଉଛି। ସେ ସେଠି କିଛି ଦୁର୍ବଳ ମନା ସ୍ତ୍ରୀ ଝିଅ ନୁହଁ ସିଏ।
ତାଙ୍କର ସେଲ୍ଫ ଡିଫେନ୍ସ ଜଣେ ସେ।
ହଁ, ସେ ଦୁର୍ବଳ ମହିଳା ନୁହଁ, ଝିଅ ନୁହନ୍ତି। ସିଏ ସେଲ୍ଫ ଡିଫେନ୍ସରେ ଷ୍ଟ୍ରଙ୍ଗ, ମାନେ ବହୁତ ଟ୍ରେନିଂ ନେଇଛନ୍ତି। ମାନେ ତାଙ୍କର ଯୋଉ ସବୁ ଆକ୍ଟିଭିଟିଜ ତାଙ୍କ ବାପା ମଧ୍ୟ ସୂଚନା ଦେଇଛନ୍ତି, ସେଭଳିଆ ଜଣେ ଝିଅ ଯେ ଗୋଟେ ମାନସିକ ଭାବରେ ହଠାତ୍ ଭାଙ୍ଗି ପଡିକି ଏମିତି କରିଦବ, ଏଇଟା ଭାବିବା କଥା ନୁହଁ।
ଏମିତିକା ଷ୍ଟେପ ନବ,
କାରଣ ସେ ତ ଶିଖିଛନ୍ତି ଏଗୁଡାକ ନା, ମାନେ ସେଲ୍ଫ ଡିଫେନ୍ସ ଯିଏ ଟ୍ରେନିଂ ନେଇଛି, ଅନ୍ୟାନ୍ୟ ବହୁ କଥାରେ ଯିଏ ଟ୍ରେନିଂ ନେଇଛି, କାମ କରୁଛି, ଅନ୍ୟକୁ ସାହାଯ୍ୟ କରୁଛି, ସେ ଲୋକ ଏଭଳି ଘଟଣାର ବଶବର୍ତ୍ତୀ ହେଲା ମାନେ ସେଇ ଧରଣର ହାରାସମେଣ୍ଟଟା ସେତିକି ଚରମ ସୀମାକୁ ଗଲା ବେଳକୁ ସେ କରିଛନ୍ତି। ଏବଂ ତାକୁ ଜଣେଇକି ମଧ୍ୟ ଅଧିକାର ମାନେ ସେ ଅନୁସାରେ ପଦକ୍ଷେପ ନେବା କଥା। ମିନିମମ୍ ମାନେ କହିଲି, ସେ ଅଧ୍ୟାପକଙ୍କ ଯଦି ଟ୍ରାନ୍ସଫର ଖାଲି ହେଇଥାନ୍ତା, ତାହେଲେ ଆଜି ଏଇ କଥା ହେଇନଥାନ୍ତା।
ଆପଣ ବି ଯୋଉ କଥା କହିଲେ, ଗତକାଲି ମଧ୍ୟ ଏଫଏମ କଲେଜର ପ୍ରିନ୍ସିପାଲଙ୍କର ଯାହା ରିଆକ୍ସନ ଆସୁଥିଲା, ସେ କହୁଥିଲେ ଯେ ଏ ଘଟଣା ସମ୍ପର୍କରେ ସେ ପୀଡ଼ିତା ଜଣକ ମତେ ଜଣେଇଥିଲେ, କିନ୍ତୁ ମୁଁ ଭାବିଲି ଏଇ ସିଚୁଏସନକୁ ମୁଁ ବାଲାନ୍ସିଂ କରିବା ପାଇଁ ଏମିତି କିଛି ଷ୍ଟେପ ନେଇଥିଲି, ମୁଁ ଭାବିଲି ବୋଧେ ଆଗକୁ ଏସବୁ ଠିକ ହେଇଯିବ। ମାନେ ଏମିତି ଜଣେ ଦାୟିତ୍ୱହୀନ ମନ୍ତବ୍ୟ ଦବା ଗୋଟେ ପ୍ରିନ୍ସିପାଲଙ୍କ
ବିଲକୁଲ, ମୁଁ ତ ଭାବୁଛି, ତାଙ୍କୁ ତ ସସ୍ପେଣ୍ଡ କରାହେଇଛି, ସେ ୟାଙ୍କୁ ସଦାପାକଙ୍କୁ ଗିରଫ କରାଯାଇଛି, କିନ୍ତୁ ଭାବୁଛି ଆକ୍ସନ ଆହୁରି ଅଧିକା।
ସସ୍ପେଣ୍ଡ କରିଦେଲେ ହିଁ ଆକ୍ସନ ହେଇଗଲା, ଏଇଟା କଣ ଠିକ ହେଲା?
କଥା ନାଇଁ, ସସ୍ପେଣ୍ଡ କହିଲି ପରା, ଏଇଟା ଗୁରୁତର ଅପରାଧ। ଦେଖନ୍ତୁ, ଯୋଉଭଳି ଅବସ୍ଥାରେ ସେ ଝିଅର ବର୍ତ୍ତମାନ ଯୋଉ କଣ୍ଡିସନରେ ଅଛନ୍ତି ଏବଂ ସେ ଝିଅର ବ୍ୟାକଗ୍ରାଉଣ୍ଡ ମୁଁ ଯାହା ଦେଖୁଛି, ତାଙ୍କ ପରିବାର ଯାହା କହୁଛନ୍ତି, ସେ ଝିଅ ମାନେ କଣ୍ଟିନ୍ୟୁଅସଲି ସେ ଲୋକ, ସେ ପିଲା ଏଫର୍ଟ କରିଛନ୍ତି ଏଇ ଯୋଉ 4-6 ମାସର ହାରାସମେଣ୍ଟର ଇଏ ପର୍ଯ୍ୟନ୍ତ, ଏବଂ ପ୍ରତି ଷ୍ଟେଜରେ ସେ ଜଣାଉଛି, କାରଣ ତାର ସେ ମାନସିକ ଦୃଢତା ଅଛି, ଲଢିବାର ଶକ୍ତି ଥିଲା। କିନ୍ତୁ ଗୋଟେ କୋଉ ସମୟ ଆସିଛି ତା ଲଢିବାର ଶକ୍ତି ମଧ୍ୟ ଚାଲିଗଲେ, ଯଦି କେହି ନ ଶୁଣିବେ କଣ କରାଯାଇ ପାରିବ? ଏଇଥିରେ ତାକୁ ମୁଁ ତାକୁ ଦୁର୍ବଳ ନୁହନ୍ତି ବୋଲି ତ ତା ବାପା ବି କହିଛନ୍ତି, ମୁଁ ମଧ୍ୟ ଅନୁଭବ କରୁଛି। କାରଣ ଯୋଉ ଲୋକ ବାରମ୍ବାର ଏ କଥା କହୁଛି, ବାରମ୍ବାର ଏ କଥା ଜଣାଉଛି, ସେ ଜଣେ ଦୁର୍ବଳ ମନା ଲୋକ ନୁହେଁ।
ବାରମ୍ବାର ମାନସିକ ନିର୍ଯାତନା ପାଇଲା ପରେ ସେ ଗୋଟେ ଏମିତି ଗୋଟେ ଷ୍ଟେପ ନେଇଛି। ଯଦି ତା କଥା ସମସ୍ତେ ଶୁଣିଥାନ୍ତେ କି କୌଣସି ସମାଧାନ କରିଥାନ୍ତେ ସମସ୍ୟାର,
ଆଉ ଉଚ୍ଚ ଶିକ୍ଷା ମନ୍ତ୍ରୀ କେବଳ ନୈତିକ ଦାୟିତ୍ୱ ଯଦି ନେବେ ତାହେଲେ ଇସ୍ତଫା ଦେଇପାରିବେ। ସେ ନୈତିକ ଦାୟିତ୍ୱଟା ସେ ମୁଣ୍ଡ ଉପରକୁ ଯଦି ନେବେ ତାହେଲେ ଇସ୍ତଫା ଦେବେ। ବିରୋଧୀ ଦଳ ଡିମାଣ୍ଡ କରିବା କିଛି କଥା ନାହିଁ, କିନ୍ତୁ ଇଏ ଡିମାଣ୍ଡ କଲେ ବୋଲି ସେ ଇସ୍ତଫା ଦେବେ ତା ନୁହଁ। ଏତେ ବଡ଼ ଦାୟିତ୍ୱଟାକୁ ସେ ଠିକ ଭାବରେ ତାଙ୍କ ସଂସ୍ଥା ବା ତାଙ୍କ ଅର୍ଗାନାଇଜେସନ ପାଳନ କରିନାହିଁ, ସେଥିପାଇଁ ସେ ଯଦି ନୈତିକ ଦାୟିତ୍ୱ ନେବେ, ଅଛି ସାଧାରଣତଃ ମନ୍ତ୍ରୀମାନେ ନୈତିକ ଦାୟିତ୍ୱ ନେବାର ବହୁ ଉଦାହରଣ ଅଛି, ବହୁ ଉଦାହରଣ ଅଛି। ଏବଂ ସେ ଉଦାହରଣ ଯଦି ସେ ୟଙ୍ଗ ଲୋକ, ଏ ଜଣେ ଉଚ୍ଚଶିକ୍ଷା ମନ୍ତ୍ରୀ ଯଦି ୟଙ୍ଗ ଏଡୁକେଟେଡ ଲୋକ, ସେ ଯଦି ମୋରାଲ ରେସ୍ପନ୍ସିବିଲିଟି ଦାୟିତ୍ୱ ନେବେ, ତାହେଲେ ଆର ମଧ୍ୟ ଗୋଟେ ବଡ଼ ମେସେଜ ଯିବ, ସାରା ଶିକ୍ଷା ବିଭାଗକୁ ଯିବ, ସମସ୍ତଙ୍କ ପାଖକୁ ଯିବ ଯେ ଏଇ ଘଟଣାରେ, ଏଭଳି କାଣ୍ଡରେ ମଧ୍ୟ ବି ମିନିଷ୍ଟର ମଧ୍ୟ ମୋରାଲ ରେସ୍ପନ୍ସିବିଲିଟି ନେଉଛନ୍ତି। ତେଣୁ ସେ ବିଭାଗର କର୍ମକର୍ତ୍ତାମାନେ ମଧ୍ୟ ସମସ୍ତେ ବୁଝିବା ଦରକାର, ଏ କଥାକୁ କେହି ଖାମଖିଆଲି ଭାବରେ ଆଉ ଭବିଷ୍ୟତରେ ମଧ୍ୟ ନେବେ ନାହିଁ।
ତେବେ ଏଇ ଶିକ୍ଷାନୁଷ୍ଠାନ ଆଜି ଆମେ ଦେଖିଲେ, ଗତକାଲି ଏଫଏମ କଲେଜରେ ଏମିତି ଘଟଣା, ଏ ଘଟଣା ନୂଆ ନୁହେଁ, ବାରମ୍ବାର ଏମିତି ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରୀ ମାନଙ୍କୁ ନିର୍ଯାତନା ଦିଆଯାଉଛି, ମେଣ୍ଟାଲ ହାରାସମେଣ୍ଟ କରାଯାଉଛି। ଏସବୁ କାହିଁକି ହଉଛି? କଣ ଅଭାବ ରହୁଛି? ମାନେ ଶିକ୍ଷକ ମାନେ ଏମିତି ବିହେଭିୟର କାହିଁକି କରୁଛନ୍ତି ଛାତ୍ରୀଙ୍କ ମାନଙ୍କ ଉପରେ?
ନାଇଁ, ଏଇ ତ କଥା, ଏଇ ସବୁ ଘଟଣା ଯେତେବେଳେ ଯୋଉ ଘଟଣା ସିଧାସଳଖରେ ପଦାକୁ ଆସୁଛି, କମ୍ପ୍ଲେନ ହଉଛି, ଆସୁଛି, ସେ ଘଟଣାରେ ପ୍ରିନ୍ସିପାଲ ଏବଂ କନସର୍ନ ଅଥରିଟି ମାନେ ଇମିଡିଏଟ ଷ୍ଟେପ୍ ନ ନେବେ, ତାହେଲେ ଏଇ ପରିଣତ ହେବ। ଯଦି ଇମିଡିଏଟ ଷ୍ଟେପ୍ ନେବେ ବୋଲି ଜାଣିଛନ୍ତି, ନାଇଁ ବାପା, ଏଇସବୁ ଘଟଣାରେ ମାନେ ଆଇନ ଅନୁସାରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଆପଣ ବର୍ତ୍ତି ପାରିବେ ନାହିଁ, ଏଭଳି ଗୋଟେ ଧାରଣା ଯଦି ହେଇଯିବ, ଆପଣ ହାରାସମେଣ୍ଟ ସବୁ କମିଯିବ।
ତେବେ ଏଇ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ରାଜନୀତି ମଧ୍ୟ ଦେଖିବାକୁ ମିଳୁଛି। କଣ ଏଇ ଘଟଣାକୁ ନେଇକି ଯଦି ରାଜନୀତି କରିବେ, ଏ ଘଟଣାର ଗମ୍ଭୀରତା କମିଯିବନି?
ନାଇଁ, ରାଜନୀତି ତ ଶୁଣନ୍ତୁ, ଯିଏ ସରକାରରେ ଥାଆନ୍ତି ସିଏ କହିବେ ଯେ ଅନୁମାନ ରାଜନୀତି କରୁଛନ୍ତି, ଯିଏ ବିରୋଧୀ ଦଳରେ ଥାଆନ୍ତି ସିଏ କହିବେ ନାହିଁ, ଯେତେବେଳେ ବିଜେପି ବିରୋଧ ହୋଇଥାଏ ସେଇ କଥା କରୁଥିଲା, ବର୍ତ୍ତମାନ ଯେଉଁମାନେ ବିରୋଧୀ ପକ୍ଷରେ ଅଛନ୍ତି ସେଇ କଥା କହିବେ। ସରକାର କହିବେ ଯେ ରାଜନୀତି କରାହଉଛି, ବିରୋଧୀ ବାଲା କହିବେ ଆମେ ଆମର ଦାୟିତ୍ୱ କରୁଛୁ। କିନ୍ତୁ ପ୍ରକୃତରେ ତାଙ୍କର ବି ସିଏ ଯେତେବେଳେ ଦାୟିତ୍ୱରେ ଥିଲେ, ସିଏ କଣ ଏଇ ସବୁ ଜିନିଷକୁ ଦେଖୁଥିଲେ ସବୁ ଠିକରେ? ତା ବି କହିପାରିବେନି। ତେଣୁ କଥା ହଉଛି, ଯେହେତୁ ଏଇଟା କିନ୍ତୁ ରାଜନୀତିରେ, ରାଜନୈତିକ ବ୍ୟବସ୍ଥାରେ ଏଇଟା ହୁଏ। ବିଜେପି ବିରୋଧୀ ଥିଲା, ସେ କଥା ମଧ୍ୟ କରିଛି ପ୍ରତ୍ୟେକ ରାଜନୈତିକ ଘଟଣାରେ। ବର୍ତ୍ତମାନ ଯେ ବିରୋଧୀ ଅଛନ୍ତି ସେ କଥା କହିବେ, କିନ୍ତୁ ଏଠି ରାଜନୀତି ହଉଛି ବୋଲି ସରକାରୀ ଦଳ ନିଶ୍ଚିତ, ସରକାର ନିଶ୍ଚୟ କହିବେ ଯେ ରାଜନୀତି କରାଯାଉଛି। କଥା ହଉଛି, ଯିଏ ପ୍ରସଙ୍ଗ ଯାହା ହଉନା କାହିଁକି ବା ଯାହା ଅଭିଯୋଗ ଯାହା ହଉନା କାହିଁକି, କଥା ହଉଛି ଏ ଘଟଣାଟି ଅତ୍ୟନ୍ତ ସାଂଘାତିକ ଘଟଣା। କୋଉଠି ନା କୋଉଠି କର୍ତ୍ତୃପକ୍ଷ ତାଙ୍କ ଦାୟିତ୍ୱ ପାଳନ କରିନାହାନ୍ତି, ଆଉ ଯେଉଁମାନେ ପାଳନ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ମନ୍ତ୍ରୀ ଯଦି ମୋରାଲ ରେସ୍ପନ୍ସିବିଲିଟି ନେବେ, ତାହେଲେ ସବୁଠୁ ଭଲ କଥା ମଧ୍ୟ ହବ। ଏଇଟା ଗୋଟେ ହାଇ ଷ୍ଟାଣ୍ଡାର୍ଡ ସେଟ୍ କରିବ।
ନିହାତି ଭାବରେ। ଏବେ ଆପଣମାନେ ଶୁଣୁଥିଲେ ଯେ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ କହୁଥିଲେ ଯେ ଘଟଣା ଖୁବ୍ ସମ୍ବେଦନଶୀଳ ଏବଂ ବର୍ତ୍ତମାନ ସମୟରେ ପ୍ରତିବାଦ ଯେଉଁ ଲାଗି ରହିଛି ଏବଂ ଯିଏ ଦୋଷୀ ଏଇ ଘଟଣା ପାଇଁ ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ସରକାର ତାଙ୍କ ଉପରେ ଏବଂ କେବଳ ନିଲମ୍ବିତ କରିବା, କଲେଜର ଅଧ୍ୟାପକ, କଲେଜର ପ୍ରିନ୍ସିପାଲ, ଏଚ୍ଓଡିକୁ ନିଲମ୍ବିତ କରିବା ଏତିକିରେ କାମ ସରିଯାଉ ନାହିଁ। ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ସରକାର ଏବଂ ବଡ଼ ଆକ୍ସନ ନିଅନ୍ତୁ ବୋଲି ଯାହା କହୁଥିଲେ ବରିଷ୍ଠ ସାମ୍ବାଦିକ। ତେବେ ଆଗକୁ ଏଇ ଘଟଣା କେଉଁ ମୋଡ଼ ନେଉଛି ଏବଂ ଯିଏ ଦୋଷୀ ଏବଂ ଯିଏ ଭୁଲ କରିଛି ଏବଂ ଯିଏ ଏଇ ଘଟଣା ପାଇଁ ଦାୟୀ, କ'ଣ ଆଗାମୀ ସମୟରେ ପଦକ୍ଷେପ ନିଆଯାଉଛି, କ'ଣ ଆକ୍ସନ ନିଆଯାଉଛି, ତାହା ଉପରେ ସମସ୍ତଙ୍କ ନଜର। ଆମ ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।